ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ପପୁଲାର ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେକିର ଆଉ ଏକ ଫ୍ରେଶ୍ ଏବଂ ଗୁଦଗୁଦିଆ ଏପିସୋଡକୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆଜିକାଲି ରାସ୍ତାଘାଟରେ ଚାଲିବା ଭାରି ମୁସ୍କିଲ ହେଇଗଲାଣି। କାହିଁ କହିଲେ? ଆପଣ ଉତ୍ତର ଠିକ୍ ଜାଣିଛନ୍ତି। ଅବଶ୍ୟ ୟା ଭିତରୁ ସବୁଠୁ ବଡ଼ କମନ୍ କଥାଟି ହେଲା ଲୁଟେରା। ଆପଣମାନେ ନିଶ୍ଚିତ ଭାବରେ ଖବରରେ ଶୁଣୁଥିବେ, ଜାଣୁଥିବେ, ଦେଖୁଥିବେ ଯେ ଆମର ଇଏ ଅମୁକ ମ୍ୟାଡ଼ାମ୍ ସକାଳୁ ସକାଳୁ ଟଗର ଫୁଲ ତୋଳିଲା ବେଳେ ଦୁଇ ଜଣ ବାଇକ୍ରେ ଆସିକି ତାଙ୍କ ସୁନା ଚେନ୍ଟାକୁ ଟାଣିକି ନେଇ ପଳେଇଲେ। ତା ପରଦିନ ଆପଣ ଶୁଣିବେ ଯେ ଆଙ୍କ ଝିଅ ଅଫିସରୁ ଫେରିଲା ବେଳକୁ ଅଟୋରେ ବସିକି ଆସୁଥିଲା, ତା ପର୍ସଟାକୁ କିଏ ଛଡ଼େଇକି ଟାଣିକି ନେଇ ପଳେଇଲା। ଏମିତି ଆଜ୍ଞା ଅନେକ ଘଟଣା। ତେବେ ମୁଁ ବେଳେବେଳେ ଭାବେ, ଏ ଚୋରମାନେ ବା ଏ ଲୁଟେରାମାନେ ଏତେ ସାଫ ସଫେଇ ସହ ଚୋରି କରୁଛନ୍ତି କେମିତି? ତେବେ ଆଜ୍ଞା ଆଜି ୟାର ସିକ୍ରେଟ୍ ରିଭେଲ୍ ହେବ ଆମ ହିଡେନ୍ କ୍ୟାମେରାରେ।
ନେଇଗଲା, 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 ନେଇଗଲା। ଆରେ କଣ? ଏଇ, ଆରେ ଭାଇ, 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 ଭାଇ! ଆଁ? ହଁ। ଏଇ, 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 ନେଇଗଲା, ନେଇଗଲା। ମୋ ସୁନା ଚେନ୍ ନେଇଗଲା ଭାଇ, ମୋ ସୁନା। ଆରେ ଟିକେ ସାହାଯ୍ୟ କର ପ୍ଲିଜ। ଭାଇ, ମୋ ସୁନା ଚେନ୍ ଗୋଟେ ଲୋକ ନେଇ ପଳେଇଲା। ଭାଇ, ଟିକେ ଦୟା କରନ୍ତୁ।
ବାରେ ମଣିଷ, ତମେ ହିଁ ମାନବ ଜାତିକୁ ଉଦ୍ଧାର କରିବ।
ମୋ ସୁନା ଚେନ୍ ନେଇଗଲା ଭାଇ, ଟିକେ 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 ପ୍ଲିଜ। ଚୋରଟେ ନେଇଗଲା ମୋ ସୁନା ଚେନ୍, ଏଇଠୁ ନେଇଗଲା ହେଲେ।
କୋଉ ପଟେ ଗଲା?
ଏଇ ଆଡ଼େ ଗଲା ବା। ହଁ, ମୋ ସୁନା ଚେନ୍ ନେଇଗଲା। ଗୋଟେ ଦି ଜଣ ବାଇକରେ ଆସିଲେ, ମୁଁ ଫୋନରେ କଥା ହଉଥିଲି।
ଫୋନ କଲ ପୁଲିସ।
ସୁନା ଚେନ୍ଟା ନେଇଗଲା ମୋର।
ଆରେ ଇଏ ବାବୁ ମାନେ କଣ ଚୋର ଖୋଜିବାକୁ ଗଲେ?
କଥା ହଉଥିଲି, ସେ ନେଇକି ନେଇ ପଳେଇଲା। ହଁ ବା, କଣ କରିବି କହିଲେ? ଆପଣ ଟିକେ ପୋଲିସ କି ଫୋନ କରିଦେବେ। ଏଇ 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 ବାଇକଟା ବୋଧେ ତ।
ଆଲୋ ଆଲୋ, ଚୋର କଣ ଫେରୁଛନ୍ତି?
ରୁହ, ରହୁନ, ରୁହ।
ଟିକେ ଶୁଣନ୍ତୁ ଭାଇ, କଣ କରିବା କହିଲେ? ଏଇ, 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 ଏଇ ଦି ଜଣ।
ଏ ଚୋରି କରି ତଥାପି ମନ ବୁଝିଲାନି, ଆଉ କି ସରାଗ ଲାଗିଛି।
କଣ ଭାଇ? ଏ ବାବୁ, ଧର ଭାଇ। ଏଇ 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 ଲୋକ ସୁନା ଚେନ୍ କଣ ହେଲା? କଣ ହେଲା ସେଥିରୁ? ଆଁ?
ଧଇଲ ତମ ଚେନ୍।
ଏ କାହିଁକି? ଏ କାହିଁକି? ଆରେ କଣ ଭାଇ? ଆଁ? ଏ କଣ?
ଧର ତମ ଚେନ୍ ଧର। ଏ ସକାଳୁ ଗୋଟେ ମୁଡ ଖରାପ କରୁଛ। ଏଟା ଇମିଟେସନ ଟା।
ଏଇ ଇମିଟେସନ
ଚେନ୍ଟା।
ଏଇ ଇମିଟେସନ କଣ ସେଥିରୁ?
ସକାଳୁ ସକାଳୁ ଆମ ଚୋର ମାନଙ୍କ ମୁଣ୍ଡ ଖରାପ କରୁଛ।
ଚୋର ବୋଲି।
ଚାଲ, ଆମେ ଯିବା ବେକାର।
ଏ, ରଖ, କଣ ନେଇକି ଯା।
5 ଟଙ୍କା ବି ହବନି, 5 ଟଙ୍କା ବି ହବନି। ଏ ଚେନ୍ 5 ଟଙ୍କା ବି ହବନି। ଧର ତମ ଚେନ୍ ଧର।
ଏଇ ପୋଲିସ ଡାକିଲ।
ଇମିଟେସନ ହଉ କି ଆଉ ତାଙ୍କର ଇମିଟେସନ ତମେ ଧରୁଥିଲ କାହିଁକି? ସୁନା ଯଦି ହେଇଥାନ୍ତା, ସୁନା ଯଦି ହେଇଥାନ୍ତା। ପିସିଆର ଫୋନ କର, ପିସିଆର ଫୋନ, ପିସିଆର ଫୋନ।
ଭାଇ, ଭାଇ, ମୁଁ ତମର କିଛି କ୍ଷତି କରିଛି? ଏଟା ଇମିଟେସନଟା।
ଇମିଟେସନ କଣ ଭାଇ?
ମୁଁ କଣ ଚୋର? ମୁଁ କଣ ଚୋର?
ଇଏ କାଳିଆ, 2 ଦିନ ହେଲା ମଟନ ଖିଆ ହେଇନି।
ମୁଁ ମଟନ ଖାଇନି, ମୁଁ ଛେଳି ମୁଣ୍ଡ ଖାଇବି।
ବଢିଆ ଚେନ୍ଟେ ଦେଖିନା, ପୁରା ବାଗେଇକି ଧରିବୁ। ମଟନ ଯାହା ଖାଇବା ଖାଇବା, ଭଲ ଗାଡ଼ିଟେ କିଣିବା। ଆଉ
ମୁଙ୍ଗେରୀ ଲାଲ କେ ହସୀନ ସପନେ।
ଲୋକ ଛେଚି ପକେଇବା ନହେଲେ।
ଭାଇ, କଥାଟା ଶୁଣ।
ଭାଇ, କଥାଟା, ଭାଇ, କଥାଟା ଶୁଣ।
କଣ ସବୁ ଚୋର ଏମିତି ହିଁ ଭାବନ୍ତି?
ନା ନା, କିଛି ଦରକାର ନାହିଁ। ସେ ଚୋର ସୁନା ହଉ ଯାହା ଆପଣ ଜାଣିନାହାନ୍ତି, ସେଇଥିପାଇଁ ଏତେ
ଟାଣୁଥିଲି କଣ ପାଇଁ? ଏ ଦେଖିଲି ଯେତେବେଳେ ବଣିଆ ଦୋକାନ, କହିଲେ ଚେନ୍ ଦାମ ହଉଛି 13 ଟଙ୍କା। ମୋ ଇଜ୍ଜତ ଚାଲିଗଲା, ମୋ ଇଜ୍ଜତ ଚାଲିଗଲା।
ବଡ ଭାଇ, ଉତ୍ତମ ମଧ୍ୟମ ବହୁତ ହେଲାଣି, କିନ୍ତୁ ଚୋର ମୁହଁ ଟାଣ।
ଆପଣ ମାନେ ଟିକେ ଚୁପ୍ ରୁହନ୍ତୁ, ମୁଁ ଟିକେ ପୋଲିସକୁ ଫୋନ କରୁଛି।
ନିୟମ।
ଦେଖନ୍ତୁ, ଆମ ବୀର ଜନତା ଚୋର ଚୋର ଖେଳର ମୁକ ସାକ୍ଷୀ। ଆମେ ପର ଖାଲି ଦେଖୁ।
ଇଆଡ଼କୁ ଆସ, ଇଆଡ଼କୁ ଆସ।
ବହୁତ ହେଲା, ଏଥର କହିଦେବାକୁ ପଡିବ।
ଭାଇ, ସୁଟିଂ ଚାଲିଛି, ସୁଟିଂ ଚାଲିଛି।
କଣ ଘଟଣା ଘଟିଲା ଟିକେ କହିବେ?
ଆକ୍ଚୁଆଲି ମାନେ ସେ ମାଙ୍କ ପାଖରୁ ଚେନ୍ ନେଇକି ଗଲେ, ପୁଣି ସେମାନେ ପୁଣି ଆସିକି କହୁଛନ୍ତି ଯେ ଏଇଟା ଗୋଟେ ଇମିଟେସନଟା ବୋଲି, ହେଲା କି? ତ ଯାହା ହେଲେ ବି ସେ ଛଡେଇକି ନେଇଛନ୍ତି, ମାନେ ଗୋଟେ ଜଣଙ୍କର ପବ୍ଲିକର ରିଆକ୍ସନ ଯାହା ରହିବ ହେଲା, ସେଇଟା ସମସ୍ତେ ଜାଣନ୍ତି।
ମାଉସୀ ଜଣକ କାନ୍ଦି କାନ୍ଦୁରୁ ମାନ୍ଦୁରୁ ହେଇକି କହିଲେ, ଆଉ ଇଏ ମୋ ସୁନା ଚେନ୍ 2 ଜଣ ନାଲି ସାର୍ଟ ପିନ୍ଧିକି କିଏ ନେଇଯାଇଛନ୍ତି। କହିଲି ହଉ, ମୁଁ କହିଲି ତାଙ୍କ ପଛେ ନ ଯାଇ ପୋଲିସକୁ ଫୋନ କଲେ ହବ।
ଏକ୍ଜାକ୍ଟଲି, ବହୁତ ବଢିଆ କାମଟେ କରିଛନ୍ତି ଆପଣ।
ଆଜ୍ଞା, ମାଇଣ୍ଡ ଗଲା କି?
ଫାଷ୍ଟ ତ ଦେଖିଲା ବେଳକୁ ଗାଡ଼ି ଫାଡ଼ି କିଛି ନଥିଲା। ମୁଁ ପୋଲିସକୁ ଫୋନ କଲି।
ପିସିଆର କଲ୍ କରିଥିଲେ?
ହଁ, ପିସିଆର କଲ୍ କଲି। ପିସିଆର ପଚାରିଲି କୋଉ ଲୋକେସନ, ତ ମୁଁ କହିଲି ନ୍ୟୁ ସ୍କୁଲ ପାଖରେ ସେ ବସ୍ତି ଅଛି ଆମର, ଶବର ସାହି ବସ୍ତି, ଜାଣିନଥିଲି ନାଁଟା, କହିଲି ସେଇ ଜାଗାରେ। ତ ସେଇ ଟାଇମ୍ ସେଠିକି ଫୋନ୍ କରିବା ଭିତରେ ଭାଇ ଜଣେ ଆସିକି ଚେନ୍ଟା କହିଲେ କି ଏଇଟା ଡୁପ୍ଲିକେଟ୍। ତ ଏମିତି ନାଟକ କଲେ। ତ ପିସିଆର କହିଲେ ସେଇଟା ଫାଷ୍ଟ ଚେକ୍ କରିଦେ, ସୁଟିଂ ହେଉଛି କି ମାନେ ଆକ୍ଚୁଆଲି ହେଇଛି। ତାପରେ ସିଚୁଏସନ୍ ବୁଝିଲା ପରେ ଫୋନ୍ କଲି।
ପବ୍ଲିକର ଫୋନ୍ ଯାଇଥିଲା ବେଳେ ପୋଲିସ ଡିପାର୍ଟମେଣ୍ଟକୁ, ପିସିଆର ଭ୍ୟାନ୍ ବି ଅଲରେଡ଼ି ଆସିସାରିଛି। ଆପଣମାନେ ଦେଖୁଥିବେ, ଅରିଜିନାଲ ଷ୍ଟାଫ୍ ଅଲରେଡ଼ି ଅଛନ୍ତି। ଯେ ଯେଉଁ ଜିନିଷଟା ଆପଣ କହୁଥିଲେ, ଆଉ ଥରେ କହିବେ, ପୋଲିସ ଅଲରେଡ଼ି ସବୁବେଳେ ସଚେତନ ଥାଏ। ଆପଣଙ୍କ ଅସୁବିଧା ହେଲେ ସେଟା ଟାଇମ୍ରେ ଆସିକି ପହଞ୍ଚି ଯାଆନ୍ତି, ଯେଉଁଟାକି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ବହୁତ ଧନ୍ୟବାଦ ଦେବେ ଡିପାର୍ଟମେଣ୍ଟକୁ। ସାର୍, କ'ଣ ହେଇଥିଲା ଟିକେ କହିବେ?
100ରୁ ଆମର କଲ୍ ଆସିଥିଲା।
କ'ଣ କଲ୍?
ଖବର ଦିଆଗଲା ଯେ ଯାଆନ୍ତୁ, ନ୍ୟୁ ଏଜୁକେସନ କଲୋନୀ ଗେଟ୍ ଫ୍ରଣ୍ଟରେ ଗୋଟେ ସ୍ନାଚିଂ ହେଇଛି। ଖବର ପାଇକି ଆମେ ତୁରନ୍ତ ଆସି ପହଞ୍ଚିଲୁ।
ମୋର ଦାନ କେତେ ସମୟ ଭିତରେ ସାର୍ ଆସିଲା? କୋଉଠି ଥିଲେ ଆପଣ? ପିସିଆର କୋଉଠି ଥିଲେ, କୋଉ ଆସିକି ପହଞ୍ଚିଲେ?
ଆମ ପିସିଆର ଥିଲା ରସୁଲଗଡ଼ ଛକରେ। ରସୁଲଗଡ଼ରୁ ମ୍ୟାକ୍ସିମମ୍ ଆମେ 5ରୁ 6 ମିନିଟ୍ ଭିତରେ ପହଞ୍ଚିଲୁ।
ଦେଖନ୍ତୁ, ଆପଣମାନେ ବୁଝିପାରୁଥିବେ, ରସୁଲଗଡ଼ରୁ ମ୍ୟାକ୍ସିମମ୍ 6 ମିନିଟ୍ ଭିତରେ ପିସିଆର ଭ୍ୟାନ୍ ଆସିକି ଏଠି ପହଞ୍ଚି ଯାଇଛି। ତ ଏଇଠୁ ଆପଣ ମାନେ ଭାବିପାରୁଥିବେ, ଡିପାର୍ଟମେଣ୍ଟ ବି ସବୁବେଳେ ସଚେତନ ଅଛି। ସୁନା ଚେନ୍ ଯଦିଓ ପିନ୍ଧିକି ରାସ୍ତାରେ ଯାଉଛନ୍ତି, ଟିକେ ସଚେତନ ଥିବେ, ସତର୍କ ଥିବେ।
କିଆ ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲା କି?
କ'ଣ ଦେଖିଲେ ବନ୍ଧୁ? ସତରେ କ'ଣ ଏମିତି ଘଟେ? ଆଜ୍ଞା, ଏମିତି ହିଁ ଘଟେ। ରାସ୍ତାଘାଟରେ ଠିଆ ହେଇଥିବା ବା ଚାଲିକି ଯାଉଥିବା ମହିଳା ଆଉ ଝିଅମାନଙ୍କ ଉପରେ ଏମାନଙ୍କର ଆଜ୍ଞା ନଜର, କାହା ବେକରେ କାଳେ ମୋଟା ଚେନ୍ ପଡ଼ିଥିବ। ତେବେ ବନ୍ଧୁ, ଏଇଠି ଆପଣଙ୍କୁ ଗୋଟେ ଫ୍ରି ଅଫ୍ କଷ୍ଟରେ ଆଡ଼ଭାଇସ୍ ମୁଁ ଦେବି। ଆପଣମାନେ ତ ଜାଣିଛନ୍ତି ଯୁଗ ବହୁତ ଖରାପ, ତା ସତ୍ତ୍ୱେ ବି ଆପଣଙ୍କୁ ବାହାରକୁ ଯିବାକୁ ଅଛି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ସୁନା ଚେନ୍ ପକାଇ ଷ୍ଟାଇଲ୍ ମଧ୍ୟ ମାରିବାର ଅଛି। ତେବେ ଏଇ ସମୟରେ ବା ଏଇ ଟାଇମ୍ରେ ଆପଣ କ'ଣ କରିବେ ନା, ବେକରେ ଇମିଟେସନ୍ ପକାଇକି ଯିବେ, ପାଖରେ ବେଶୀ ଟଙ୍କା ନେଇକି ଯିବେ ନାହିଁ, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଉପରେ ବେଶୀ ଗୁରୁତ୍ୱ ବା ଧ୍ୟାନ ଦେବେ। ଦେଖିବେ ଆପେ ଆପେ ଚୋର ଗୁଡ଼ାକ କିଛି ଦିନ ଭିତରେ ସାଇଜ ହେଇଯିବେ ଆଉ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ପ୍ରୋଟିନ୍ ପାଉଡ଼ର ଖାଆନ୍ତି? ଶରୀରର ବିକାଶ ପାଇଁ ପୁଷ୍ଟି ବା ନ୍ୟୁଟ୍ରିସନ୍ ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ସେଥିପାଇଁ ଅନେକ ଲୋକ ବେଳେବେଳେ ପ୍ରୋଟିନ୍ ପାଉଡ଼ର ଖାଆନ୍ତି। ଆଉ ଯେଉଁମାନେ ବିଶେଷ କରି ପତଳା ଥାଆନ୍ତି, ସେମାନେ ବି ପ୍ରୋଟିନ୍ ପାଉଡ଼ର ଖାଆନ୍ତି। ଆଉ ଆପଣମାନେ ଦେଖିଥିବେ, ଯେଉଁ ଭାଇ ଭଉଣୀମାନେ ଜିମ୍ ଯାଆନ୍ତି, ସେମାନେ ମଧ୍ୟ ପ୍ରୋଟିନ୍ ପାଉଡ଼ର ଖାଆନ୍ତି। ଏ ପ୍ରୋଟିନ୍ ପାଉଡ଼ର ଡବାରେ ଆଉ ପ୍ୟାକେଟ୍ରେ ଆଜ୍ଞା ବିକ୍ରି ହେଇଥାଏ। ଆଚ୍ଛା, ଆପଣଙ୍କ ଶାରୀରିକ ଦୁର୍ବଳତା ସମସ୍ୟା ଅଛି କି? ବ୍ୟସ୍ତ ହୁଅନ୍ତୁ ନାହିଁ ଆଜ୍ଞା, we supply protein.
ନା, ବହୁତ ଲୋକଙ୍କୁ ଚିଡ଼େଇଲେ। ଏ ସେଗମେଣ୍ଟରେ ମୁଁ ଲୋକଙ୍କୁ ପ୍ରୋଟିନ୍ ଦେବି, ପଇସା ଆଣିବି, ମୋଟା ବି କରିବି। ବିଲକା ଭାଗ ବିଲକା। ଏଟା କିଏ କିରେ? ଏଟା ଗୋଟେ ପତଳା ପିଲାଟେ ବଇଛି କିରେ, ତାକୁ ଧଇଲେ ବଢ଼ିଆ ହବ।
ଏକ୍ସକ୍ୟୁଜ ମି ସାର୍।
ଟିକେ ଶୁଣିବେ? How are you? My name is Kamal Kumar Lamba from Bhubaneswar Kapileswar Gym. I am a gym trainer. ମୋତେ ଆପଣଙ୍କୁ ଦେଖିକି ଯାହା ଲାଗୁଛି, ଆପଣଙ୍କୁ ନିହାତି ଗୋଟେ ପ୍ରୋଟିନ୍ ଫ୍ରୋଟିନ୍ ଗୋଟେ ଦରକାର।
ନାଇଁ, ମୁଁ ତ ପ୍ରୋଟିନ୍ ଖାଉଛି।
ଇଏ କ'ଣ ହେଲା?
ତ ପ୍ରୋଟିନ୍ ଖାଉଛି।
ଖାଉଛନ୍ତି?
ହଁ।
ହଁ, ଟିକେ ଆହୁରି ଭଲ। ଟିକେ ଆସୁନାହାନ୍ତି, ଇଆଡ଼େ ଆସୁନାହାନ୍ତି, ଗାଡ଼ି ଫାଡ଼ି ଅଛି। ଆମର କ'ଣ ଖାଉଛ ସକାଳୁ? କ'ଣ ଖାଉଛ?
ରୁଟି କ୍ଷୀର।
ରୁଟି କ୍ଷୀର, ବଢ଼ିଆ ଜିନିଷ ଖାଉଛ ତ।
ପାଉରୁଟି ମ, ପାଉରୁଟି, ପାଉରୁଟି ସବୁଦିନ ନାହିଁ, କେତେବେଳେ କେମିତି।
ଆଉ ଏ ପ୍ରୋଟିନ୍ ଫୋଟିନ୍ ପାଉଡର କେବେ ଖାଇଛ ନା ନାଇଁ?
ନା ନା, ମୁଁ
ଡିପ୍ ସୁଇଚ୍ କେବେ ମାରିଛ?
ନା।
କେବେ ମାରିନ ଜୀବନରେ? ଡିପ୍ ସୁଇଚ୍ କେବେ ମାରିଛନ୍ତି ନା କେବେ ମାରିନାହାନ୍ତି?
ନାଇଁ, ଡିପ୍ସ ଫିପ୍ସ ମାରେନି।
କେବେ ମାରିନାହାନ୍ତି?
କେବେ, ଖାଲି ରନିଂ, ଖାଲି ରନିଂ।
ଛୁଆରୁ କେବେ? ରନିଂ। ଛୁଆରୁ ଗୋଟେ ବି ଡିପ୍ସ କେବେ ମାରିନାହାନ୍ତି?
ହଁ, ମାରିଛି ମାରିଛି।
କେମିତି ମାରନ୍ତି, କୋଉ ଷ୍ଟାଇଲରେ? 1, 2, 3, 4, 5, 15। ଦେଖି ଦେଖି ଦେଖି, ଆଉ ଗୋଟେ। ଉଠ ଉଠ। ହଁ, ଦେଖି, ଉଠୁଛି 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 ଉଠୁଛି। ହଁ, ଉଠିବ, ଟ୍ରାଏ। ହଁ, ଦେଖି, ଟ୍ରାଏ କରୁନ। ହଁ, ନାଇଁ, ଦେଖି ଦେଖି ଦେଖି, ରୋଡ ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ମୁଁ ପୁଣି ଦେଖିବି ନା ଭାଇ ଆମର।
ତମେ ବସି ପଡ଼ିଲେ ମୁଁ ଜିମ୍ ଛାଡ଼ି ଦେଇଛି।
ଦେଖି ଦେଖି, ଏଇଠିକି ଆସିଲେ ଭାଇ, ଏଇଠିକି ଆସ, ଏଇଠିକି ଆସ। ଏମିତି ହଉଛି ଭାଇ। ତମେ ନା, ତମ ନାହିଁ ଟୋଟାଲି ବଳ ବଳ କିଛି ନାହିଁ ନା, ଫିଗର ନାହିଁ କି ବଳ ନାହିଁ। କ'ଣ ପ୍ରୋଟିନ୍ ଫୋଟିନ୍ ପାଉଡ଼ର ନେଇଛ କେବେ ନା କେବେ ନେଇନ?
ହଁ, ନେଇଥିଲି।
ନେଇଥିଲ? ଏଟା ବଢ଼ିଆ ପ୍ରୋଟିନ୍, ଇଏ ପୁରା ଦେହରେ ଲାଗିବ, ପୁରା ବଢ଼ିଆ କାମ କରିବ। ୟାକୁ ଯଦି ଖାଇବ, କହିବ ଭାଇ ଜଣେ ଆମର ଆସିଥିଲେ, ଦେଇଥିଲେ, ପୁରା ଛାତି ଏମିତି ଫୁଲେଇକି ଚାଲିବ। ଇଏ ଭାଇ କ'ଣ ବଢ଼ି ଯାଉଛି ତମର, ଏମିତି ଚାଲିବ ପୁରା, ୟାଙ୍କୁ ଦେଖିକି ଚାଲିବ, ଇଏ ତମ ଉପରେ ହିଂସା କରିବେ। ଧର ଧର ଟିକେ। ଖାଇବା ପିଇବା ଠିକ ଅଛି, କିନ୍ତୁ ଦେହରେ ତମର ଲାଗୁନି।
ସେ ଦେହରେ ଲାଗୁନି ତ।
ହଁ, ଯେ କ'ଣ ପାଇଁ ଲାଗୁନି ସେଇଟା ପୁଣି ଜାଣିବା ଦରକାର ନା।
ହଁ। କ'ଣ ଆଉ କୋଉଥିପାଇଁ ଲାଗୁନି ଆଉ? କ'ଣ ଆଉ କୋଉଥିପାଇଁ ଲାଗୁନି ଆଉ?
ତମ ବୋଧେ ତମ ଇଚ୍ଛା ହଉନି ମାନେ ଜିମ୍ ଫିମ୍ ଯାଇକି ପିଲାଙ୍କ ଭଳିଆ ବଡି ବାହାର କରିବି, ମୁଁ ଏମିତି କଲର ଟିକେ ଛାତି ଫାଡ଼ିକି ଚାଲିବି ନା, ଇଚ୍ଛା ହଉଛି ନା ନାଇଁ?
ସେଥିପାଇଁ ଆଉ ଟାଇମ୍ ନାହିଁ। ନାଇଁ ନାଇଁ, ସମୟ ଆଉ ସେଥିପାଇଁ ଟାଇମ୍ ମିଳେନି।
ହଁ।
ହେଲା।
ହଁ, ନାଇଁ, ତମକୁ ନିହାତି ଗୋଟେ ପ୍ରୋଟିନଟା ଦରକାର।
କ'ଣ ପ୍ରୋଟିନ୍? କୋଉ ପ୍ରୋଟିନ୍ ଖାଇଲେ ଦରକାର ନାହିଁ?
ନାଇଁ, କେବେ ମାରିଛ ନା ମାରିନ ଡିପ୍ସ କେବେ ଜୀବନରେ?
ନା ନା, ହଁ, ମାରିଛି।
ମାରିଛନ୍ତି ନା?
ମାରିଛି।
ମିଛ କହୁଛନ୍ତି।
ନା ନାଇଁ, ମାରିଛି।
ଗୋଟେ ଖାଲି ମାରୁନାହାନ୍ତି।
ହେଲା, ଶୁଣୁନାହାନ୍ତି, ସମୟ ଆଉ ଏତେ ନାହିଁ।
ଏତେ ମିନିଟ୍ କଥା ହେଲେ ଗୋଟେ ଖାଲି ଯଦି ପୋଜିସନ ଦେଖେଇଦେବେ ଆପଣଙ୍କୁ କ'ଣ?
ଗୋଟେ ପୋଜିସନ୍ ଦେଖେଇଲି କେମିତି କ'ଣ।
ଭାଇ ଦେଖେଇଲ ଭାଇ, ଗୋଟେ ମାରିକି ଦେ।
ଦେଖେଇଲି ଗୋଟେ।
ହଁ, ଗୋଡ଼, ହଁ, ଦେଖି, ଇଏ କ'ଣ?
ଆଉ ଟିକେ ତଳକୁ ଯାଇଥାନ୍ତା, ଆଉ ଟିକେ ତଳକୁ ଯାଇଥାନ୍ତା।
ଇଏ କ'ଣ ତ ମାରିପାରିଲ, ଗୋଟେ ବି ମାରିପାରିଲାନି। ତମର ତ ଟୋଟାଲି ନାହିଁ, ଟୋଟାଲି। ତମର ବଢିଆ ଫିଗର ଅଛି। ତମେ ମୋ ଏକ୍ଜାମରେ ପାସ୍ ହେଲି, ତମେ ପାସ୍ ହେଲ। ନିଅ, ଧର ପ୍ରୋଟିନ୍ ଧର। ଆଉ ଗୋଟେ କାମ କର, ବିଶେଷ କିଛି ପଇସା ନାହିଁ, ଟଙ୍କା 1500 ଦବ, ନେଇଯାଅ।
ଚାବିଟା।
ହଁ।
ଚାବିଟା।
ପଇସା?
ପଇସା ଯିବା, ପଇସା ନାହିଁ, ପଇସା ନାହିଁ।
ମାନେ ୟାକୁ ଧରିକି ଯିବ, ପଇସା ଧରିକି ଆସିବ।
ଆରେ, ଇଏ କ'ଣ ଘରକୁ ଯାଇ ପଚାରି ବୁଝି ପ୍ରୋଟିନ୍ ଡବା କିଣିବେ ନା କ'ଣ?
ମାନେ ଏଇଠି ରହୁଛ?
ରହୁଛି ବା।
ସାଇକେଲ ଥାଉ ମଡେ, ତମେ 1500 ଟଙ୍କା ଆଣ।
ଆଉ ମୁଁ ଯାଇ।
ଏଇଠି ରଖାଅ।
ସାଇକେଲଟା ଦିଅ।
ତମେ ଧରିକି ଆସ।
ପଇସା ନେଇକି ପଇସା ଆଣିବି।
ପଇସା? ଆଚ୍ଛା, ତମେ ଚାଲି ଚାଲି ଯାଉନ, ତମକୁ ଏଇଠୁ ଏତିକି ବାଟ ଆଣିଲି ପରା। କ'ଣ କ'ଣ?
ନା ବା ମୋର।
ଇଏ ଦେବେ ଟି ପଇସା?
ମୁଁ କାହିଁ ଦେବି ମ?
ଏଇ କହୁଛି ଭାଇ ଦେବେ, ତମେ ଦେଇଦଉନ 1000 ଟଙ୍କା।
ମୁଁ କାହିଁ ଦେବି ବା?
ଆଉ ଇଏ ବା ଭାଇ ଭାଇ ଡାକିଲେ ତମ ଘର ଲୋକ।
ମୁଁ ତା ସହିତ କଥା ହଉଛି ନା।
ତମ ଘର ଲୋକ ବୋଧେ।
ଘର ଲୋକ।
ଆଉ ଗୋଟେ କାମ କର, ତମେ ଯାଅ, ସେ ଭାଇ ପଇସା ଦେବେ।
ତମେ ଜାଣିଲ ଘର ଲୋକ।
1500 ଟଙ୍କା ଖଣ୍ଡେ ଦେଇକି ପଳଉନ। ହଁ, ଡରିଗଲ କି?
ମୁଁ ନେଇକି ଯାଉଛି ବା।
ଡରିଗଲ ନା?
ମୁଁ ନେଇକି ଯାଉଛି।
ଡରିଗଲ କି ନା? ଡରିଗଲ କି? ଶୁଣ ଶୁଣ, ଇଆଡ଼େ ଆସ।
ଡିପ୍ସ ମାନେ ଇଏ କରିକିନା ତଳେ।
ଟିକେ ବତେଇଲେ ଟିକେ ମୁଁ ଜାଣନ୍ତି ନା କୋଉ ଭଳିଆ ପ୍ରକାର ଆପଣ ମାରୁଛନ୍ତି, ମୁଁ ଜାଣିଥାନ୍ତି ନା। ମତେ ଲାଗୁଛି ଆପଣ କେବେ ମାରିନାହାନ୍ତି ବୋଧେ।
ନାଇଁ, ସେମିତି ବେଶୀ ମାରେନି ମୁଁ।
ଦିଟା ଖଣ୍ଡେ ମାରନ୍ତି ବୋଧେ।
ନାଇଁ, ଗୋଟେ ଦିଟା।
ଗୋଟେ ଦିଟା ଖଣ୍ଡେ ମାରନ୍ତି ନା ବେଶୀ ମାରନ୍ତି?
ନାଇଁ,
ଏଇ ଭାଇ
ହଁ।
ମାରେନି।
କହୁଛନ୍ତି କଣ ଜବରଦସ୍ତି ପାଉଡରଟା ନେଲେ। ପପୁନା ଭାଇକୁ ଧରିଥିଲେ, ମୁଁ ପଚାରିଲି, ମତେ କହିଲେ କଣ ଡରିଗଲ କି?
ଘଟଣାଟା କ'ଣ? ଇଏ କ'ଣ ପାଇଁ ପୁଣି ଆଇଲେ?
ଧର, ଏଇଟା ନିଅ, ୟା ଦାମ ପଡୁଛି 1800 ଟଙ୍କା, ବଢିଆ ପ୍ରୋଟିନ୍।
ଧର।
ନାଇଁ, ନିଅ, ପ୍ରୋଟିନ୍ଟା ନିଅ।
ପଇସା ପତ୍ର ନା, ସେମିତି ହବ, ନେଇ ପଳେଇବି, ନେଇ ପଳେଇବି।
ଏମିତି ନେବି କ'ଣ ମାଗଣା କ'ଣ?
ହଁ, ନ ନେବ, ଏଇଠି ଥାଉ।
ଏଇଠି ଥାଉ ଭାଇ, କଣ ତମେ ପଇସା ଦେଲ ଭାଇ, 1500 ଟଙ୍କା ଦିଅ, ଧର।
ଆରେ ରୁହ, ଡିଷ୍ଟର୍ବ କରନି ମତେ।
ହଉ, ଠିକ ଅଛି, ତମ ନମ୍ବରଟା ମୋତେ ଦିଅ।
ହଁ।
କରିକି ଯିବି ଆଉ।
ନମ୍ବର ନବ, ଲେଖ।
ସୁଟିଂ ଚାଲିଛି ଏଠି ଓଟିଭି ଆଜ୍ଞା ମାଇଣ୍ଡ କଲେ ଚାଲିଛି। ଏଠି ଗୋଟେ କ୍ୟାମେରା ଅଛି। ପ୍ରୋଟିନଟା ଏମିତି ବାହାରୁ କିଣି ଖାଇବାଟା କେତେ ଦୂର ମାନେ ସଠିକ୍?
ବାହାରୁ କିଣିବା ସଠିକ୍ ନୁହେଁ ତ।
ପ୍ରୋଟିନଟାକୁ କେମିତି ଖାଇବା କଥା ଆକ୍ଚୁଆଲି? ଆମେ ଡକ୍ଟର ପରାମର୍ଶରେ ଖାଇବା ଦରକାର ନା ନିଜ ଇଚ୍ଛା ଅନୁସାରେ କିଣି ଖାଇବା?
ଡକ୍ଟର ପରାମର୍ଶ।
କିଆ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ହେଲା? ପ୍ରୋଟିନ ଦେଲା, କ'ଣ କହିଲା କ'ଣ?
ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସେଟା ଗୋଟେ ଓଟିଭିର ଏପିସୋଡ, ଯାହା ନାଁ ହେଉଛି ଆଜ୍ଞା ମାଇଣ୍ଡ କଲେ।
ଆଜ୍ଞା ମାଇଣ୍ଡ କଲେ କି?
କି ହୋ ବନ୍ଧୁ, କ'ଣ ଆପଣଙ୍କର ପ୍ରୋଟିନ୍ ପାଉଡ଼ରର ଆବଶ୍ୟକତା ନାହିଁ? ହଁ, ଏମିତି ଯଦି କିଏ ଉପରେ ପଡ଼ିକି ଆପଣଙ୍କୁ ଯାଚେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଟିକେ ଖଟକିବ। କିନ୍ତୁ ଆପଣମାନେ ଜାଣନ୍ତି, ବଡି ଲିନ୍ ମାସ୍ ବଢ଼ାଇବା ପାଇଁ ବା ଆପଣମାନେ କହିପାରନ୍ତି ମସଲ୍ ଟୋନ୍ ଅପ୍ ହେଉ, ବଡି ଫ୍ୟାଟ୍ କମାଇବା ପାଇଁ ହେଉ ବା ବଡ଼ିର ଓଜନ ବଢ଼ାଇବା ପାଇଁ ହେଉ, ଆମେମାନେ ପ୍ରୋଟିନ୍ ପାଉଡ଼ରର ବ୍ୟବହାର କରିଥାଉ। କିନ୍ତୁ ଏଇଠି ଆପଣଙ୍କୁ ଗୋଟିଏ ଟିପ୍ସ, ଏ ପ୍ରୋଟିନ୍ ପାଉଡ଼ର ବ୍ୟବହାର କରିବା ପୂର୍ବରୁ ଆଜ୍ଞା ନିଶ୍ଚିନ୍ତ ଭାବରେ ଡକ୍ଟରଙ୍କର ପରାମର୍ଶ ନେବେ, ନହେଲେ ଯେଉଁ ସାଇଡ଼୍ ଇଫେକ୍ଟ ବେଳେବେଳେ ହୁଏ, ଯଦି ଆପଣଙ୍କ ସାଙ୍ଗରେ ତାହା ହେଇଗଲା ତାହେଲେ ଭାରି ସାଂଘାତିକ ଆଜ୍ଞା। ବନ୍ଧୁ, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। ଆମ କାର୍ଯ୍ୟକ୍ରମରେ ଆମେ ଖାଲି ବିରକ୍ତି କରୁନା, ଆମେ ଆପଣଙ୍କ ମେମୋରିକୁ ସାର୍ପ ମଧ୍ୟ କରୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଦିନକୁ ଦିନ ଟେକ୍ନୋଲୋଜିର ବିକାଶ ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଆମର କାମ ଆଉ ଲାଇଫ୍ ବହୁତ ସହଜ ହେଇଯାଉଛି। ଆଗରୁ ଗୋଟେ ଛୋଟ କାମ ପାଇଁ ଆମକୁ ବହୁତ ବଡ଼ ପରିଶ୍ରମ କରିବାକୁ ପଡ଼ୁଥିଲା। ଫର୍ ଏକ୍ଜାମ୍ପଲ୍, ଗୋଟେ ପେଜ୍ର ହିସାବ କରିବା ପାଇଁ ଆଜ୍ଞା ଆଙ୍ଗୁଳି, ନଖ, ଗୋଡ଼, କାନ୍ଥ, ବାଡ଼ ଯାହା ସବୁ ଅଛି ଲଗେଇଦେଲେ ବି ହିସାବଟା ବାହାରିଲା ବେଳକୁ ସେଇଟା ଠିକ୍ କି ଭୁଲ ତାହା ବି କନଫର୍ମ ହେଇପାରୁନଥିଲା। କିନ୍ତୁ ଏବେ ସେ କାମ କରୁଛି ଆଜ୍ଞା ଗୋଟେ ଚୁଟକିରେ ଆମ କ୍ୟାଲକୁଲେଟର। ଆଗରୁ ଗୋଟେ ମୋବାଇଲ ନମ୍ବର ଟିପି ରଖିବା ପାଇଁ ଖାତା କଲମ ବ୍ୟବହାର କରିବାକୁ ପଡ଼ୁଥିଲା, ଆଉ ଏବେର ମୋବାଇଲ ଆଜ୍ଞା ହଜାର ହଜାର ନମ୍ବର ସେଭ୍ କରି ଚାଲିଛି। ଆଉ ଡିମେରିଟ୍ ଏଇଆ ଯେ ଆମେ ଦିନକୁ ଦିନ ଗ୍ୟାଜେଟ୍ ଡିପେଣ୍ଡାଣ୍ଟ ହେଇ ଚାଲିଛେ। ତେବେ ଚାଲନ୍ତୁ ଦେଖିବା ୟାରି ଉପରେ ଗୋଟେ ଆମେ ପ୍ରସ୍ତୁତ କରିଥିବା ଛୋଟିଆ ନମୁନା।
ଭାଇ, ଟିକେ ହେଲ୍ପ କରିବେ? ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି ତ, ଟିକେ ମୋ ମିସେସ୍ ଟିକେ ଡାଏଲ୍ କରିଦେବେ।
ବଡ଼ ଅସୁବିଧା ହେଇଗଲା। ସେ ମୋ ମିସେସ୍ ଫୋନ୍ କରିଥିଲା, ଫୋନ୍ଟା ସଙ୍ଗେ ସଙ୍ଗେ ସୁଇଚ୍ ଅଫ୍ ହେଇଗଲା। ମୁଁ ଏବେ କରିବି କ'ଣ ଭାଇନା? ସବୁ ଅସୁବିଧା ହେଇଗଲା, ସବୁଆଡ଼େ ଅସୁବିଧା। ଗୋଟେ ଟିକେ ଡାଇଲ୍ କରିଦେବେ ଟିକେ।
ଆପଣ କଲ୍ କରିଦେବେ ଟିକେ, ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି ତ।
ନମ୍ବର କହିଲେ ତ?
ନମ୍ବର ଆପଣଙ୍କ ଅଛି।
ମାନେ କିଏ, ମୁଁ ଜାଣିନାହିଁ ଆକ୍ଚୁଆଲି।
କ'ଣ ସାର୍ ଜାଣିନାହାନ୍ତି କହୁଛନ୍ତି ଆପଣ? ଲଗେଇ ଦେଉଛି।
ମୋ ମିସେସ୍ ନମ୍ବରଟା ଟିକେ ଡାଇଲ୍ କରିଦେବେ। ମୋ ମିସେସ୍ ନମ୍ବରଟା ଡାଇଲ୍ କରନ୍ତୁ। ନାଇଁ ନାଇଁ, ଅଛି, ମୋବାଇଲ ଅଛି, ମୋବାଇଲ ଅଛି, ଟିକେ ଡାଇଲ୍ କରନ୍ତୁ ଆଜ୍ଞା। ପ୍ରୋବ୍ଲେମ୍ ହେଇଯିବ, ଆପଣ ବୁଝୁନାହାନ୍ତି। ବହୁତ ଗୁଡ଼ିଏ ଜିନିଷ ନେବା ପାଇଁ ଲିଷ୍ଟ କହୁଥିଲା, ମୁଁ ହଠାତ୍ ଅଧାରୁ ଭୁଲିଗଲି ସବୁ। ଟିକେ ଡାଇଲ୍ କରିଦିଅନ୍ତୁ।
ଡାଏଲ୍ କରିଦିଅନ୍ତୁ ଭାଇ ଟିକେ, ଏମିତି କ'ଣ କହୁଛନ୍ତି ଗୋଟେ? ବାଲାନ୍ସ କ'ଣ ନାହିଁ ଭାଇ? ଦେଖି ବାଲାନ୍ସ ପକେଇଛନ୍ତି, ଆପଣ ମନା କରୁଛନ୍ତି।
କ'ଣ ଜିନିଷଟା କହୁଥିଲା ନେବା ପାଇଁ, ସେ ହଠାତ୍ ଅଧାରୁ ସୁଇଚ୍ ଅଫ୍ ହେଲା। ସେ ଭାରି ଲାଗିଲା ଗୋଟା ଆଜ୍ଞା, ଘରେ ଗିନା ତାରିଆ ସବୁ ଫୋପାଡ଼ି ଦେବ। ମୋ ବେକାର ମତେ ହଇରାଣ ହେବାକୁ ପଡ଼େ ଆଜ୍ଞା। ରାତି ସାରା ଶୁଆଇ ବସେଇ ଦେବନି, ମୁଁ ସକାଳୁ ଡ୍ୟୁଟି ବି ଯାଇପାରିବିନି। ରାତି ସାରା ମତେ କରିବାକୁ ପଡ଼ିବ। ନମ୍ବରଟା ଟିକେ ଡାଇଲ୍ କରନ୍ତୁ।
କିଛି ଭୁଲ ଭାଲ ନମ୍ବର ନାହିଁ ତ?
ନାଇଁ ନାଇଁ, ମୋ ମିସେସ୍ ନମ୍ବରଟା ଡାଇଲ୍ କରନ୍ତୁ।
ନମ୍ବରଟା ଦଉନାହାନ୍ତି।
ଅଛି ପରା। ଆପଣ ଫୋନ୍ କରନ୍ତୁ ଭାଇନା, ଅସୁବିଧା ହେଇଯିବ ବୁଝନ୍ତୁ।
ମୋ ନମ୍ବରଟା କୋଉଠି ରହିଲା?
ଅଛି ଅଛି, ଦେଖନ୍ତୁ, ଅଛି ମୋବାଇଲ, ମୋବାଇଲ ଅଛି, ଫୋନଟା କରନ୍ତୁ।
ମୋବାଇଲ କୋଉଠି?
ଭାଇନା, ଆଚ୍ଛା, ଆପଣଙ୍କ ପାଖରେ ଅଛି କି ନମ୍ବର? ନାଇଁ, ଆପଣ ଟିକେ ଫୋନ୍ କରନ୍ତୁ। ଶୁଣନ୍ତୁ ଶୁଣନ୍ତୁ, ନାଇଁ ଆପଣ ବୁଝୁନାହାନ୍ତି, ଅସୁବିଧା ହେଇଯିବ ସବୁ ପ୍ରକାର।
ମୋ କତିରେ ନମ୍ବର ନାହିଁ।
ବିରିଟା ନେଲେ ରାତିରେ ବତୁରେଇଲେ ସକାଳେ ପିଠାଟା ହବ।
କାହାକୁ ଫୋନ୍ କରିବି?
ହଁ, ମିସେସ୍ ଟୁ ସାର୍।
ଆପଣ ନମ୍ବରଟା କହିଲେ ତ?
ସେ ଜାଣିଛନ୍ତି ସାର୍, ସାର୍ ଡାଲ ଅଛି।
ଡାଇଲ୍ ଅଛି ମାନେ ବୁଝିପାରୁନି।
ଆପଣ ଇଏ ଅଛି ସାର୍, କଣ୍ଟାକ୍ଟ ଅଛି ମିସେସ୍ ସହିତ ଆପଣ।
ଏ କିଏ ତମ ମିସେସ୍? ମୁଁ ଜାଣିଲେ ତ କଲ୍ କରିବି।
ପ୍ରମିଳା ମିଶ୍ର ମୋ ମିସେସ୍ ମୋର।
ମୁଁ ତମ ମିସେସ୍କୁ ଚିହ୍ନିଲେ ନମ୍ବର
କ'ଣ ଜାଣିନାହାନ୍ତି କହୁଛନ୍ତି ଆପଣ? ମୁଁ ଜାଣିନି, ମୁଁ କ'ଣ ଖରାପ ଭାବୁଛି ନା ସାର୍? ନାଇଁ ସାର୍, ଆମ ନିଜ ଲୋକ ହିଁ ଆପଣ ନମ୍ବରଟା, ମୋ ଫୋନଟା ମୁଁ କେମିତି ଫୋନରୁ କାଢ଼ିବି?
ମୁଁ କିଏ କହିଲେ?
ଭାଇ, ଏମର୍ଜେନ୍ସି ଅଛି, ଟିକେ ଡାଇଲ୍ କରନ୍ତୁ।
ନମ୍ବରଟା କହୁନାହାନ୍ତି।
ନମ୍ବରଟା ଅଛି ମୋବାଇଲରେ ପରା। ଦେଖନ୍ତୁ, ଆପଣଙ୍କୁ ଦେଖିଲି ଲାଗିଲା ଯେ ଆପଣ ବୁଝୁନାହାନ୍ତି ଆଜ୍ଞା, ସବୁ ପ୍ରକାର ଅସୁବିଧା ହେଇଯିବ କହୁଛୁ ମୁଁ। ଆପଣ ମୋ କଥାଟା ବୁଝୁନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି। ଟିକେ ଡାଇଲ୍ କରନ୍ତୁ। ଆପଣ କାହିଁ ରାଗୁଛନ୍ତି? ମୁଁ ତ ସାର୍ଙ୍କୁ କହୁଛି।
ବଡି ଗ୍ୟାରେଜକୁ ଯାଅ, ସେଇ ପିଲାମାନେ ଅଛନ୍ତି, ଦେବେ ଆପଣଙ୍କୁ, ଯାଅ।
କିଏ କିଏ? ମୁଁ
ଗ୍ୟାରେଜ କୋଉ ଲୋକ ବୋଲି ଅଛି।
ଅସୁବିଧା ହେଲେ କଥା ହଉଥିଲେ, ହଠାତ୍ ସୁଇଚ୍ ଅଫ୍ ହେଇଗଲା ନା, ମୁଁ ବର୍ତ୍ତମାନ ଗୁଡ଼ାଏ ଜିନିଷ ନେବାର ଅଛି ଘରକୁ।
ଆରେ ସେଠି ମାଲିକମାନେ ଗାଡ଼ି
ଆପଣ ବୁଝୁନାହାନ୍ତି, ସେ ଲିପଷ୍ଟିକ୍ ଫିପଷ୍ଟିକ୍ କ'ଣ କ'ଣ କହୁଥିଲା, ମୁଁ ସେଟା ନ ନେଲେ ସେ ଘରେ ପୁରେଇବନି ମତେ ବର୍ତ୍ତମାନ। ଟିକେ ଡାଇଲ୍ କରନ୍ତୁ, ଟିକେ ଫୋନଟା କରିଦିଅନ୍ତୁ।
ମୁଁ କହୁଛି, ସେଇଠି ଯାଆନ୍ତୁ, ସେଇଠି କହିବେ, ସେ କରିଦେବେ।
ପାଖରେ ତାଙ୍କ ସ୍ତ୍ରୀ ନମ୍ବର ନାହିଁ, ତାଙ୍କ ପାଖରେ କୋଉଠୁ ଆଇବ?
ପ୍ଲିଜ୍ ଡାଏଲ୍ କରିଦିଅନ୍ତୁ ଭାଇ, କରିଦିଅନ୍ତୁ ଭାଇ ଟିକେ। ଭାଇ ଶୁଣନ୍ତୁ। ଆରେ ଜବରଦସ୍ତ କହୁନି ଭାଇ, ଶୁଣନ୍ତୁ। ହଁ, ଡାଏଲ୍ ଗୋଟେ ଖାଲି କହିଦିଅନ୍ତୁ ଖାଲି, ମୁଁ ଟିକେ ଅସୁବିଧା ପଡୁଛି।
ମୁଁ କରିପାରିବି।
ସେ ବୁଝିବେନି। ହଁ, ଆପଣ ମୋ ନିଜ ଲୋକ ଭାଇ।
ବୁଝିକି ଆସନ୍ତୁ, ନହେଲେ ମୁଁ କରିବି ହେଲା।
ଭାଇ ଶୁଣନ୍ତୁ ଭାଇ, ଶୁଣନ୍ତୁ, ଶୁଣନ୍ତୁ।
କଣ ଆପଣଙ୍କର ମୁଣ୍ଡ ଖରାପ?
ଶୁଣନ୍ତୁ, ଶୁଣନ୍ତୁ।
ମୁଁ ଚିହ୍ନି ନାହିଁ ତମକୁ।
ଚିହ୍ନି ନାହିଁ କି ଆପଣ? ଶୁଣନ୍ତୁ, ଏଇଟା ହିଁ କଷ୍ଟ ଲାଗୁଛି, ଆପଣ ଚିହ୍ନି ନାହାନ୍ତି କେମିତି କହୁଛନ୍ତି?
ଚିହ୍ନି ନାହିଁ।
ସାର୍, ଗାଡି ଆଗରେ ପଡିଯିବା ଇଚ୍ଛା ହଉଛି, ଏଇଟା ହିଁ ଦୁଃଖ ଲାଗୁଛି। ମୁଁ ନାଇଁ, ମୁଁ ସେ ଭୁଲ କରିନି ସାର୍। ମୁଁ ସେ ସାର୍ ଆମର
ଚିହ୍ନି ନାହିଁ ବିଲକୁଲ। ମତେ କହୁଛନ୍ତି ଆମ ମୋ ମିସେସ୍ ଟିକେ ଫୋନ।
ନା ନାଇଁ, ଇଏ ଆମ ଘରୁ ଯାଆନ୍ତି, ଖିଆପିଆ କରନ୍ତି, ମୋ ମିସେସ୍ ରାତିରେ ବି ଗପୁଛନ୍ତି, କଥା ହଉଛନ୍ତି ବାବୁ। ମୋ ମୁଣ୍ଡ ପୁରା ମାଇଣ୍ଡ କ୍ଲିୟର କରିସାରିଲେଣି। ଏବେ ମୁଁ ସାର୍ ଟିକେ ମୋ ଫୋନଟା ସୁଇଚ୍ ଅଫ୍ ହେଇଛି, ଟିକେ ଲଗେଇ ଦିଅନ୍ତୁ। ହଁ, ଏଇଟା ଗୋଟେ ମନା କରୁଛନ୍ତି, ମୁଁ ଜାଣିନି। ଏଇଟା ଠିକ? ଆମର ଯେ ଖାଇବା ପିଇବା ମିଛ, ଆମର ଯେ ତା ମିଛ। ହଁ।
ଭାଇ ଟିକେ ଆସ। ଏଟା ସୁଟିଂ ଚାଲିଛି ଓଟିଭିରେ। ଆଜ୍ଞା ମାଇଣ୍ଡ କଲେ କି କ୍ୟାମେରା ଅଛି, ଆସ। ବେଳେବେଳେ କିଛି ଏଭଳି ମାନସିକତାର ଲୋକ ଥାଆନ୍ତି, ସନ୍ଦେହୀ ପ୍ରକୃତିର, ତ ସେମାନେ ପ୍ରତ୍ୟେକ କଥାରେ ସନ୍ଦେହ କରନ୍ତି। ତାକୁ ନେଇ ଗୋଟେ ନୂଆ ଜିନିଷ ଏକ୍ସପେରିମେଣ୍ଟ କରାଯାଉଥିଲା, ଯାହା ବହୁତ ଭଲ ହେଲା, ଆପଣଙ୍କର ରିଆକ୍ସନ ଭଲ ଥିଲା।
ଆଜ୍ଞା ମାଇଣ୍ଡ ଗଲା କି? ଆଜ୍ଞା ମାଇଣ୍ଡ ଗଲା କି?
କ'ଣ ବନ୍ଧୁ, ଆପଣଙ୍କ ସହ ଏମିତି କେବେ ହେଇଛି କି? ସେଇଥିପାଇଁ ତ କହୁଛି, କିଛି ଜରୁରୀ ନମ୍ବରକୁ ମନେ ରଖନ୍ତୁ, ନହେଲେ ଏମିତି ରାସ୍ତାଘାଟରେ ଲୋକଙ୍କୁ ଯଦି ନିଜ ସ୍ତ୍ରୀଙ୍କ ନମ୍ବର ଆପଣ ପଚାରନ୍ତି, ତାହେଲେ ବନ୍ଧୁ ଲୋକ ଖରାପ ଭାବିପାରନ୍ତି। ହଁ, ତେବେ ବନ୍ଧୁ, ଏଇ ମଜା ମସ୍ତି ସହ ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍, କାହିଁକିନା ସମୟ ଦେଇସାରିଲାଣି ତାର ନିର୍ଦ୍ଦେଶ। କିନ୍ତୁ ହଁ, ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆଉ ଏକ କୁତକୁତିଆ ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ।